ଆଡ଼େ ଟୁଣରେ ପୁରା ବ୍ଲଡ ଗଦଗଦି ହେଇଛେ, ତଲ ଆଡ଼େ ପୁରା ଝାଡ଼ା ବସିଛେ ଆଜ୍ଞା। ଛାତିରେ ମାଡ଼ିଛେ, ପଛ ଆଡ଼େ ପୁରା କଲା ପଡ଼ିଛେ। ବ୍ଲଡ ବନ୍ଦ ନାଇଁ ହେବାର ଆଜ୍ଞା, ପାଟିରେ ବେଶୀ ବ୍ଲଡ ହଉଛେ।
କେନ୍ତା କରି କାନ୍ଦିଲି।
ଆଜ୍ଞା, ଯେନ୍ ମାରିଛେ ତାକେ ଆଜ୍ଞା।
ସେମେଲପାଲିରେ ହେଇଥିବାର ପ୍ରେମୀ ଯୁଗଳଙ୍କର ମୃତ୍ୟୁ ମାମଲାରେ ସସ୍ପେନ୍ସ ଭରି ରହିଛି। ଏଟା ହତ୍ୟା ନା ଆତ୍ମହତ୍ୟା? ଗତକାଲି 31 ମାର୍ଚ୍ଚ ରାତିରେ ମୁରିବାହାଲ ଥାନାରେ ଗୋଟେ ଅଭିଯୋଗ ହେଇଥିଲା। ଅଭିଯୋଗରେ ସେମେଲପାଲିର ସନ୍ତୋଷ ନାଗ ତାଙ୍କର ଝିଅ ସଂଯୁକ୍ତା ନାଗ ମିସିଂ ହେଇଯାଇଥିବାର ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ସେମେଲପାଲିର ନୃତ ନାଗଙ୍କର ପୁଅ ଅରବିନ୍ଦ ନାଗ ତାଙ୍କର ଝିଅକେ ନେଇଯାଇଥିବାର ଉଲ୍ଲେଖ କରିଥିଲେ। ଏତଲା ମୁତାବକ ମୁରିବାହାଲ ପୋଲିସ ତୁରନ୍ତ ଆକ୍ସନ୍ ମୋଡ଼ରେ ଆସିକରି ଯାଞ୍ଚ ପଡ଼ତାଲ କରିଥିଲେ। ପରିବାର ଲୋକେ ଚିନ୍ତା କରୁଥିଲେ, ଆମର ଛୁଆ ଆଉ ମିଲବେ କି ନାଇଁ ମିଲନ୍, ସେମାନେ ଘରକେ ଫିରବେ କି ନାଇଁ ଫିରନ୍। କିନ୍ତୁ କିଏ ଜାଣିଥିଲା ସେମାନେ ଫିରବେ ତ ମୃତ ଶରୀର ହେଇକରି। ପୋଲିସ ଛାନବିନରୁ ଜଣାପଡ଼ିଥିଲା, ପୁଅ ଅରବିନ୍ଦ ନାଗ, ଯିଏକି ଝିଅକୁ ଧରିକରି ଫେରାର ହେଇଛେ ବୋଲି ଅଭିଯୋଗ ହେଇଥିଲା, ତାଙ୍କର ପୁରୁଣା ଘରୁ ଉଦ୍ଧାର ହେଇଥିଲା ଦୁଇଟା ମୃତ ଶରୀର। ସେହି ମୃତ ଶରୀରଟା ଅଲଗା କାହାର ନୁହେଁ, ସେହି ମୃତ ଶରୀରଟା ଥିଲା ସେହି ଦୁଇ ପ୍ରେମୀ ଯୁଗଳ, ଯିଏକି ଫେରାର ହେଇଛନ୍ ବୋଲି ଅଭିଯୋଗ ହେଇଥିଲା। ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି ହେଇଥିଲା ଯେ ତାଙ୍କର ହତ୍ୟା ହେଇଛେ ନା ଦୁହେଁ ଆତ୍ମହତ୍ୟା କରିଛନ୍। ଘଟଣାସ୍ଥଳକେ ପହଞ୍ଚିଥିଲେ କଣ୍ଟାବାଞ୍ଜି SDPO Laxminarayan Marandi, Muribahal IIC Sipora Sarai Lugun ଆଉ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ଖଦାଳ ପାତ୍ର ଉପସ୍ଥିତ ରହିଥିଲେ। ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଆସିକରି ଅଧିକ ଯାଞ୍ଚ ପଡ଼ତାଲ କରିଥିଲେ। ତାଙ୍କର ହତ୍ୟା ହେଇଛେ ନା ଆତ୍ମହତ୍ୟା ହେଇଛେ, ଏବ୍ ତକ ଖୁଲାସା ହେଇ ନାଇଁ ପାରବା। ଦୁହି ଶରୀର ପୋଷ୍ଟମର୍ଟମ ଲାଗି ଟିଟଲାଗଡ଼ ମୁଖ୍ୟ ହସ୍ପିଟାଲକେ ପଠାଇ ଦିଆଯାଇଥିଲା। ପରିବାର ଇ ମାମଲାକେ ଆତ୍ମହତ୍ୟା ନାଇଁ ସେ ହତ୍ୟା ଏ ବୋଲି ଅଭିଯୋଗ କରିଛନ୍। ଦେଖୁନ୍, ଇଟାକେ ନେଇକରି ପରିବାର ଲୋକେ ଆଉ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବାର ଅତିରିକ୍ତ ତହସିଲଦାର କାଣା କହୁଛନ୍ ଯେ।
ନାକ ଆଡ଼େ ଟୁଣରେ ପୁରା ବ୍ଲଡ ଗଦଗଦି ହେଇଛେ, ତଲ ଆଡ଼େ ପୁରା ଝାଡ଼ା ବସିଛେ ଆଜ୍ଞା। ଛାତିରେ ମାଡ଼ିଛେ, ପଛ ଆଡ଼େ ପୁରା କଲା ପଡ଼ିଛେ। ବ୍ଲଡ ବନ୍ଦ ନାଇଁ ହେବାର ଆଜ୍ଞା, ପାଟିରେ ବେଶୀ ବ୍ଲଡ ହଉଛେ। ଆଜ୍ଞା, ଯେନ୍ ମାରିଛେ ତାକେ ଆଜ୍ଞା।
ନୃତ ନାଗ ମାରିଛେ ମୋର ଭଉଣୀ କେତେ ଗଲଗଲା କରିକିନା। ତାର କାଣା କରିକିନା ନିଆ ମିଲୁ ଆମକେ, ଯେନ୍ତା କିନା ବି ନିଆ ମିଲୁ ଆମକେ, କିଛି ଦରକାର ନାହିଁ। ଯେନ୍ତା କିନା ନୃତ ନାଗକେ ଫାଶୀ ହଉ। ନୃତ ନାଗ ଏଡ଼େ ଛୁଆକେ କାଁ କରି ମାରିଛେ, ତାର କାଣା କଲା? ନିଆ ଦରକାର, ସରକାର ନିଆ ଦରକାର ଆମକେ।
ତାର ପିଲା
କାଁ କରି ମାରିଛେ, କାଣା କାରଣ ମାରିଛେ, ଆମକେ ନିଆ ଦରକାର, କିଛି ଦରକାର ନାହିଁ।
ଦୁଇ ଜଣ ପୁଅ ଗୋଟେ ଝିଅ ଗୋଟେ, ଦୁଇ ଜଣ ଡେଥ୍ କରିଛନ୍ତି। ଆଉ ତାଙ୍କେ କେଉଁ କାରଣରୁ, କୌଣସି କାରଣରୁ ମରିଛନ୍ତି, ସେଟା ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ମୋ ପ୍ରେଜେଣ୍ଟରେ ଇନକ୍ୱେଷ୍ଟ ହେଲା, ମୋ ପ୍ରେଜେଣ୍ଟରେ ଇନକ୍ୱେଷ୍ଟ ହେଲା, ଠିକ୍ଠାକ୍ କରାହେଇଛି। ଆଉ ସେମାନେ କୌଣସି କାରଣରୁ, କ'ଣ କାରଣରୁ ମରିଛନ୍ତି, ସେଟା ମୁଁ କହିପାରିବିନି।